36ତମ କାଞ୍ଚନ ମୁରଲୀ ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ ପ୍ରତିଯୋଗିତା ଉଦ୍ଘାଟନ। ରାଜ୍ୟ ହ୍ୟାଣ୍ଡବଲ ଆସୋସିଏସନ ପକ୍ଷରୁ ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ 36ତମ କାଞ୍ଚନ ମୁରଲୀ ହ୍ୟାଣ୍ଡବଲ ଚମ୍ପିୟାନସିପ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ହ୍ୟାଣ୍ଡବଲ ଆସୋସିଏସନର ସଭାପତି ବିପ୍ଳବ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୱାରୀ ପତାକା ଉତ୍ତୋଳନ କରିବା ପରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଜୟ କୁମାର ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ସାରଦା ଚରଣ ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ, ବିଶିଷ୍ଟ ସମାଜସେବୀ ସୁସାହିତ୍ୟିକ ହେମନ୍ତ କୁମାର ରଥ, ଜିଲ୍ଲା କ୍ରୀଡ଼ା ଅଧିକାରୀ ବିଶ୍ୱ ବିଜୟିନୀ ପଟ୍ଟନାୟକ, ସୁପ୍ରିମକୋର୍ଟ ବରିଷ୍ଠ ଆଇନଜୀବୀ ସୁଶାନ୍ତ କୁମାର କାନୁନଗୋ, ସମାଜସେବୀ ଅକ୍ଷୟ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉନ୍ନତ କ୍ରୀଡ଼ା ପ୍ରଦର୍ଶନ କରି ରାଜ୍ୟ ଦେଶର ସୁନାମ ଅର୍ଜନ କରିବାକୁ ପରାମର୍ଶ ଦେଇଥିଲେ। ଶେଷରେ ଜଗତସିଂହପୁର ଜିଲ୍ଲାରେ ହ୍ୟାଣ୍ଡବଲ କ୍ରୀଡ଼ାର ପ୍ରତିଷ୍ଠାତା ପ୍ରିୟନାଥ ରାୟ ସମସ୍ତ ଅତିଥିଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ସ୍ମୃତିଫଳକ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟସ୍ତରୀୟ ମହିଳା ହ୍ୟାଣ୍ଡବଲ ପ୍ରତିଯୋଗିତାରେ 20ରୁ ଉର୍ଦ୍ଧ୍ୱ ଟିମ୍ ଅଂଶଗ୍ରହଣ କରିଛନ୍ତି।
ଆଜି ଆମ ଜଗତସିଂହପୁର ଜିଲ୍ଲା ପାଇଁ ସୌଭାଗ୍ୟର ବିଷୟ, ଜଗତସିଂହପୁର ଜିଲ୍ଲାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ 36ତମ ରାଜ୍ୟ ହ୍ୟାଣ୍ଡବଲ ଚମ୍ପିୟାନସିପ୍ ଆରମ୍ଭ ହେବାକୁ ଯାଉଛି। ସମ୍ମାନୀୟ ଜିଲ୍ଲାପାଳ ପାରୁଲ ପଟୱାରୀ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କର ଗହଣରେ ଏ ଚମ୍ପିୟାନସିପ୍ଟି ଶୁଭ ଉଦ୍ଘାଟନ ହୋଇଯାଇଛି। ଆମ ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ହେମନ୍ତ ରଥଙ୍କ ମା କାଞ୍ଚନ ରଥଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଚମ୍ପିୟାନସିପ୍ଟିକୁ ଆମେ ଉତ୍ସର୍ଗ କରିଛୁ। ବର୍ତ୍ତମାନ ସୁଦ୍ଧା 10ଟି ଟିମ୍ ଆମ ପାଖରେ ଆସି ପହଞ୍ଚିଗଲେଣି। ଆହୁରି ଅନେକ ଟିମ୍ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ସମସ୍ତଙ୍କୁ ଜଗତସିଂହପୁର ଜିଲ୍ଲା ଆସୋସିଏସନ ତରଫରୁ, ରାଜ୍ୟ ଆସୋସିଏସନ ତରଫରୁ, ଜିଲ୍ଲା ପ୍ରଶାସନର ସହଯୋଗ ମିଳିଥିବାରୁ ତାଙ୍କ ତରଫରୁ ସମସ୍ତେ ଯେଉଁ ଆସୋସିଏସନର ଯେଉଁ ଖେଳାଳି ବନ୍ଧୁମାନେ ଆସିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛୁ ଜଗତସିଂହପୁର ମାଟିରେ। ଏବଂ ଆମର ଟିମ୍ 18ଟା ଟିମ୍କୁ ଆମେ ଡାକିଛୁ। ବର୍ତ୍ତମାନ ସୁଦ୍ଧା 10ଟି ଟିମ୍ ଆମ ପାଖରେ ପହଞ୍ଚିଛନ୍ତି। ଦେଖାଯାଉ ଆଉ କେତେଟା ଟିମ୍। ସମୁଦାୟ 40ଟି ମ୍ୟାଚ୍ ଖେଳ ହେବ। ତାପରେ କ୍ୱାର୍ଟର ଫାଇନାଲ୍, ତାପରେ ସେମି କ୍ୱାର୍ଟର ଫାଇନାଲ୍ ପରେ ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍ ହେବ।
ଜଗତସିଂହପୁର ଇପିଏରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।